ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ କରିବା ପନିରର ଗୋଟେ ଡିଫରେଣ୍ଟ ରେସିପି, ବହୁତ ହି ବଢ଼ିଆ ଲାଗିବ। ଆପଣ ବାହାରେ ଖାଇବା ଭୁଲିଯିବେ, ଥରେ ଏମିତି ପ୍ରିପେୟାର କରନ୍ତୁ ପନିର୍ କୁର୍ମା, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଟ୍ରାଏ କଲେ ଜାଣିବେ ରେସିପି କେତେ ଟେଷ୍ଟି। ଚାଲନ୍ତୁ ତାହେଲେ ଦେଖିନେବା ରେସିପି ଆମେ କେମିତି ପ୍ରିପେୟାର କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ପନିରକୁ ଏମିତି କାଟିକି ରଖିଛି। ପାଖାପାଖି 250 ଗ୍ରାମର ପନିର ନେଇଛି ଆଉ 3ଟା ଟମାଟୋକୁ ମୁଁ ପ୍ୟୁରି କରିକି ରଖିଛି, ଜଷ୍ଟ ଖାଲି ଗ୍ରାଇଣ୍ଡ କରିକି ରଖିଛି। ଏଇଟା ହେଉଛି ଫ୍ରାଏଡ଼୍ ଓନିଅନ୍। ଦୁଇଟା ଓନିଅନ୍, ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ମୁଁ କାଟିକି ତାକୁ ଛାଣି ଦେଇଛି। ତା ସାଙ୍ଗରେ କିଛି କାଜୁକୁ ମଧ୍ୟ ଫ୍ରାଏ କରିଛି ଆଉ ଏଇ ଦୁଇଟାକୁ ଗୋଟେ ପେଷ୍ଟ ପ୍ରିପେୟାର କରିଛି। ଏଠି ମୁଁ ନେଇଛି ଦହି, 3 ଟେବୁଲ୍ ସ୍ପୁନ୍ ନେଇଛି ଦହି, ଆଉ ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ତାପରେ ଆମେ ଏଠି ଗୋଟେ ପେଷ୍ଟ ପ୍ରିପେୟାର କରିବା, ଯେଉଁ ପେଷ୍ଟଟା ହେଉଛି ଡ୍ରାଏ ମସଲାର ସବୁ। ତା ଦେହରେ ପ୍ରଥମେ ନେଇଯିବା ଟିକେ ବଟର୍, 1.5 ଚାମଚ ନେଇଛି red chilli powder, half teaspoon ନେଇଛି ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର 1 ସ୍ପୁନ୍ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର 1 ସ୍ପୁନ୍। ଆକୁ ଭଲ ଭାବରେ ପାଣି ଦେଇକି ଭଲ କିନା ପେଷ୍ଟ ପ୍ରିପେୟାର କରିକି ରଖିଦେବା। ଏମିତି ଭାବରେ ଆମେ ପେଷ୍ଟ ପ୍ରିପେୟାର କରିଦେଲେ ତରକାରୀ ପାଇଁ ବହୁତ ହି ବଢ଼ିଆ ହୁଏ। ଏମିତି ପ୍ରିପେୟାର କରିକି ଆପଣ ପ୍ରିପେୟାର କରିକି ତରକାରୀ କରନ୍ତୁ, ବହୁତ ଜମା ବି ଆପଣଙ୍କର ମସଲା ପୋଡ଼ିବନି। ଆଉ ଏଇଠି ମୁଁ ନେଇଛି 1 ଚାମଚ ମାନେ ଅଦା ଆଉ ରସୁଣର ପେଷ୍ଟ। ଏଇଠି ନେଇଛି ମୁଁ ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇ ମାନେ ଛୋଟ ଗୁଜୁରାତି ଆଉ କିଛି ଡାଲଚିନି ଆଉ ଟିକେ ଜାବିତ୍ରୀ, ଅଳ୍ପ ଟିକେ ନେଇଛି ଜିରା। ଏସବୁ ଗୋଟା ମସଲା ଆମେ ତରକାରୀରେ ୟୁଜ୍ କରିବା। ପ୍ରଥମେ ଆମେ ଏବେ ଆସନ୍ତୁ ପ୍ୟାନ୍ଟା ବସେଇ ନେବା। ଏବେ ଆମେ ପ୍ୟାନ୍ଟିକୁ ଗରମ କରିନେବା। ତା ଦେହରେ 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି ଆଉ ଏଇ ଅଏଲ୍ରେ ମୁଁ 1 ସ୍ପୁନ୍ ବଟର୍ ମଧ୍ୟ ଦେବି। ଏମିତି ଅଏଲ୍ ଆଉ ବଟର୍ ମିଶାଇକି ଦେଲେ ନା ତରକାରୀରେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ଦେଖିବେ। ଆଉ ତା'ର ଉପର ଟେକ୍ସଚର୍ ମଧ୍ୟ ବହୁତ ସୁନ୍ଦର ଆସେ। ଖାଲି ବଟର୍ ଦେଲେ ତ ପୋଡ଼ିଯାଏ, ସେଥିପାଇଁ ଟିକେ ତେଲ ମିଶାଇକିରି ଦେବେ। ଆଉ ଗୋଟା ମସଲାକୁ ପ୍ରଥମେ ଆମେ ଏଠି ଦେଇଦେବା। ମସଲା ଟିକେ ଫୁଟିଗଲା ବେଳକୁ ତା ଦେହରେ ଆମେ ଯେଉଁ ଡ୍ରାଏ ମସଲା ସବୁର ଗୋଟେ ପେଷ୍ଟ ପ୍ରିପେୟାର କରିଥିଲେ ସେଇଟା ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ସେ ମସଲାକୁ ପୁଣି ମୁଁ ଏଠି ଦେଇଦେଉଛି। ଧୀରେ ଧୀରେ ଆମର ମସଲାଟି ଯେତେବେଳେ କଷି ହେବାକୁ ଲାଗୁଛି, ଦେଖନ୍ତୁ ମସଲା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଟମାଟୋ ପ୍ୟୁରିକୁ ଦେଇଦେଲି। ଟମାଟୋ ପ୍ୟୁରିଟାକୁ ଭଲ ଭାବରେ ଏଇଠି ଆମେ କଷି ନେବା। 2-3 ମିନିଟ୍ ଲଗେଇକି ଭଲ ଭାବରେ ମସଲାଟାକୁ କଷି ନେବା। ଯେଉଁ ତାପରେ ଆମେ ଦେବା ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ମୁଁ ସେ ପେଷ୍ଟ ନ ଦେଇକି ଟିକେ ମାନେ ଅଦା ରସୁଣରେ ଟିକେ ପାଣି ମିଶାଇକି ତାକୁ ଛାଣି ଦେଇଥିଲି, ସେଇ ଜୁସ୍ଟା ଖାଲି ମୁଁ ଏଇଠି ଦେଇଛି। ଦେଖନ୍ତୁ, ଏଇ ଜାଗାରେ ଆମେ ମସଲାଟି ଆମର ଭଲ ଭାବରେ ଯେମିତି କଷି ହେବ, କଣ୍ଟିନ୍ୟୁଅସଲି ଆମେ ମସଲାଟାକୁ ଚଲାଉଥିବା। ମସଲାଟି କଷି ହେଇଗଲା କିଛି ସମୟ ପରେ ଦେଖନ୍ତୁ, ମୁଁ ଯେଉଁ ପିଆଜ ଆଉ କାଜୁକୁ ଫ୍ରାଏ କରିକି ରଖିଥିଲି ସେଇଟା ଏଇଠି ଦେଇଦେଉଛି। ତାକୁ ଭଲ ଭାବରେ ପୁଣି ଅନ୍ୟ ମସଲା ସାଙ୍ଗରେ ମିଶାଇକି ଆଉ ଥରେ ଭଲ ଭାବରେ କଷି ନେବା। ତାପରେ ଏଇଠି ମୁଁ ଦେଇଦେଉଛି ଦହି, 2ରୁ 3 ଟେବୁଲ୍ ସ୍ପୁନ୍ ଦହି ଆମେ ଦେବା। ଆଉ ଦହିଟା ଦେଇସାରିଲା ପରେ ମଧ୍ୟ କଣ୍ଟିନ୍ୟୁଅସଲି ଆମେ ଗୋଳଉଥିବା, ନହେଲେ ଦହିରେ ଲମ୍ସ ଆସିଯାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ମସଲାଟାକୁ ଗୋଳେଇ, ମାନେ ଦହିଟାକୁ ମସଲା ସାଙ୍ଗରେ କଣ୍ଟିନ୍ୟୁଅସ୍ ଗୋଳେଇଲେ ଜମା ବି ଛିଣ୍ଡିବନି। ବହୁତ ହି ବଢ଼ିଆ, ମାନେ ଯେଉଁ ମସଲାର ବହୁତ ବଢ଼ିଆ ଟେକ୍ସଚର୍ ମଧ୍ୟ ଆସେ। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ କଷି ହେବାକୁ ଲାଗୁଛି। ବର୍ତ୍ତମାନ ମୁଁ ଆ ଦେହରେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ଦେଇଦେଉଛି ଆଉ ଟିକେ କ୍ଷୀରର ସରକୁ ଭଲ ଭାବରେ ବାଟି ନେଇକି ତାକୁ ମଧ୍ୟ ଏଇଠି ଦେଇଦେଉଛି। ଯେମିତିକି 2 ସ୍ପୁନ୍ ପାଖାପାଖି କ୍ଷୀରର ସର, ଫ୍ରେଶ୍ କ୍ରିମ୍ ଯେଉଁଟା, ସେଇଟା ମୁଁ ଦେଇଦେଇଛି। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଏଇଠି କଷି ନେବା। ଦେଖନ୍ତୁ ଆପଣମାନେ, ଆ ଉପରେ ମୁଁ ଏଇଠି ଦେଲି କିଛି କସୁରୀ ମେଥି। କସୁରୀ ମେଥି ଦେଇଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ପନିର ରେସିପିରେ।
ଲାଷ୍ଟକୁ ଆମେ ଆଧିରେ ଦେଇଦେବା ଆଗରୁ ଛୋଟ ଛୋଟ କାଟିକି ରଖିଥିବା ପନିର। ଆଉ ଏଇ ପନିରକୁ ମୁଁ ଜମା ଭାଜିନି, କିନ୍ତୁ ପ୍ରଥମେ ଯେତେବେଳେ ମାର୍କେଟରୁ ପନିର ଆଣିବେ ତାକୁ ପ୍ରଥମେ ଅଳ୍ପ ଟିକେ ଉଷୁମ ପାଣିରେ ରଖିଦେବେ ବା ଟିକେ ଗରମ କରିଦେବେ, ଯାହାଦ୍ୱାରା କି ପନିରଟା ବହୁତ ସଫ୍ଟ ହେବ। ଆପଣ ଏଇ ଟିପ୍ସଟାକୁ ଫଲୋ କରନ୍ତୁ, ଭାଜିବା ଦରକାର ପଡ଼ିବନି। ଦେଖନ୍ତୁ, ଆମର ପନିର ରେସିପି ପୁରା ରେଡ଼ି ହେଇଗଲାଣି। କେତେ କ୍ରିମି ଆଉ କେତେ ସୁନ୍ଦର ଟେକ୍ସଚର୍ ଆସିଛି। ବେଳେବେଳେ ଏମିତି ରେଷ୍ଟୁରାଣ୍ଟର ଷ୍ଟାଇଲରେ ଆମେ ଯଦି ଘରେ ପ୍ରିପେୟାର କରିବା, ବାହାରୁ କେବେ ବି ଖାଇବାକୁ ମାନେ ଖାଇବା ଆଣିବାକୁ ଇଚ୍ଛା ବି ହେବନି। ନିଶ୍ଚୟ ଏମିତି ଷ୍ଟାଇଲରେ ଥରେ ଘରେ ପ୍ରିପେୟାର କରନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଲାଷ୍ଟକୁ ମୁଁ ଆଉ ଉପରେ ଟିକେ ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିଦେଇଛି। ଦେଖନ୍ତୁ, ୟମି ପନିର ରେସିପି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତାହେଲେ କେବେ ପ୍ରିପେୟାର କରୁଛନ୍ତି ଏମିତି ପନିର୍ କୁର୍ମା? ଆଶା କରୁଛି ଆପଣମାନେ ନିଶ୍ଚୟ ପ୍ରିପେୟାର କରିବେ ଆଉ କମେଣ୍ଟସ୍ କରି ଜଣାଇବେ ଆପଣଙ୍କର ରେସିପି କେମିତି ହେଲା। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେଥି ପର୍ଯ୍ୟନ୍ତ bye and take care.